अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଗୁରୁ ଯେମିତି ଡ୍ରାମେବାଜ, ତମେ ବି ଠିକ୍ ତାଙ୍କ ପରିକା ଡ୍ରାମେବାଜ। ତମ ଦି ଜଣଙ୍କ ଭିତରେ ନା କିଛି ବି ଫରକ ନାହିଁ।
ଶୁଣନ୍ତୁ, ମତେ ନାଟକ କରି ଆସେନି। ମୋ ସ୍ତ୍ରୀକୁ ଏମିତି କଣ୍ଡିସନରେ ଦେଖିକି ମୋ ଇମୋସନକୁ ମୁଁ କଣ୍ଟ୍ରୋଲ କରିପାରିଲିନି।
କ'ଣ କହିଲେ? ୱାଇଫ୍? ଶୁଣ ମିଲନ, ତମେ କେମିତିକା ଲୋକ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଯେତେବେଳେ ମୋ ଭଉଣୀ ସହିତ ଭଲ ପାଇବାର ମିଛ ନାଟକ କରୁଥିଲ, ସେତେବେଳେ କ'ଣ ତମ ସ୍ତ୍ରୀ କଥା ତମର ମନେ ପଡୁନଥିଲା? କୁଆଡ଼େ ଯାଇଥିଲା ତମର ଏ ଭଲ ପାଇବା? ତମର ଏ ମିଛ ନାଟକ ଦେଖି ତରଳି ଯିବା ଝିଅ ଏ ମାନିନୀ ନୁହଁ।
ମାନିନୀ, ତମେ କାହା ସହିତ କଥା ହଉଛ ସେଟା ଭୁଲି ଯାଅନି। ମୁଁ ତମକୁ ଭଲରେ ଭଲରେ କହୁଛି, ମତେ ଡିଷ୍ଟର୍ବ ନ କରିକି ଏଠୁ ଚାଲିଯାଅ।
ମୁଁ କ'ଣ ପାଇଁ ଯିବି? ଯିବାର ଅଛି ଯଦି ତମେ ଏଠୁ ଯାଅ।
ମାନିନୀ, ମତେ ରଗାଅନି କହୁଛି, ଚୁପଚାପ ଏଠୁ ଚାଲିଯାଅ।
ନା, ମୁଁ ଯିବିନି।
ଆପଣ ଆଇସିୟୁ ଭିତରୁ କେମିତି ଆସିଲେ? ପେସେଣ୍ଟକୁ କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ବାହାରକୁ ଯାଆନ୍ତୁ।
ଓ, ଏ ମାନିନୀ ପାଇଁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଯଦି ମାନିନୀ ଆଉ 2 ସେକେଣ୍ଡ ଆସିବା ଡେରି କରିଦେଇଥାନ୍ତା, ତାହେଲେ ପୂନମର ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କରିଦେଇଥାନ୍ତି।
ମୋ ସିକ୍ସ ସେନ୍ସ କହୁଛି ମିଲନ ଆଉ ଏଜେଙ୍କ ଭିତରେ କିଛି ନା କିଛି ଚାଲିଛି। ପୂନମ ଏଠି ରହିଲେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ନା, ମୁଁ ପୂନମଙ୍କର କିଛି ବି କ୍ଷତି ହେବାକୁ ଦେବିନି। ସେଥିପାଇଁ ପଛେ ମୋ ଜୀବନ ଚାଲିଗଲେ ଚାଲିଯିବ। ମୁଁ ଥାଇକି ବି ଏଠି ବହୁତ କିଛି ହେଉଛି। ଆଉ ମୁଁ ଯଦି ଘରକୁ ଚାଲିଯିବି ତାହେଲେ ଏଜେ ଆଉ ମିଲନ ମିଶି ପୂନମକୁ ମାରିଦେବେ। ସେ ଏଠି ଯେତେ ଦିନ ଯାଏଁ ରହିବେ ତାଙ୍କ ଉପରେ ବିପଦ ସେତେ ଦିନ ଯାଏଁ ରହିବ। ନା ନା, ମୋତେ ଯେମିତି ବି ହଉ ପୂନମକୁ ଘରକୁ ନେବାକୁ ପଡ଼ିବ। ଡକ୍ଟର,
ୟେସ୍, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ହଁ, କୁହନ୍ତୁ।
ପୂନମଙ୍କ କଣ୍ଡିସନ ବିଷୟରେ ଜାଣିବାକୁ ଆସିଛି ଡକ୍ଟର। ସେ ଏବେ କେମିତି ଅଛନ୍ତି?
ଏବେ ତ ସେ ଅବଜରଭେସନରେ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିନି। କେତେବେଳେ ସେନ୍ସ ଆସିବ ସେ କଥା କହିହେବନି। କେତେ ଦିନରେ ଫେରିବ କି କେତେ ମାସରେ ଫେରିବ କି ସେନ୍ସ ଫେରି ଆସିବା ପାଇଁ ବର୍ଷ ବର୍ଷ ଲାଗିଯିବ, ସେ କଥା କହିବା କଷ୍ଟ।
ତାହେଲେ ତ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଏଠି ରଖିବା ସମ୍ଭବ ନୁହଁ।
ତାହେଲେ
ଆପଣ ତାଙ୍କର ଡିସଚାର୍ଜ କରିଦିଅନ୍ତୁ।
What? Discharge କରି ଆପଣ ତାଙ୍କୁ କୁଆଡ଼େ ନେବେ?
ଭାବୁଛି ଘରକୁ ନେଇଯିବି।
କ'ଣ କହୁଛନ୍ତି ଆପଣ? ଏମିତି କଣ୍ଡିସନରେ ଆପଣ ତାଙ୍କୁ ଘରେ ନେଇ ରଖିବେ? ମ୍ୟାଡ଼ାମ୍, ସେ ଏବେ କୋମାରେ ଅଛନ୍ତି। ଯେତେବେଳେ ତାଙ୍କ ସେନ୍ସ ଫେରିବ ସେତେବେଳେ ହୁଏତ ତାଙ୍କୁ ଗୋଟେ ସକ୍ ଆସିପାରେ, ଯାହାର ଇମ୍ପାକ୍ଟ ଡାଇରେକ୍ଟ ହାର୍ଟ ଆଉ ବ୍ରେନ୍ ଉପରେ ପଡ଼ିବ। ଏମିତି ସିଚୁଏସନରେ ଘରେ ଆପଣମାନେ କ'ଣ କରିବେ? ହୁଏତ ତାଙ୍କ ଲାଇଫ୍ ପ୍ରତି ରିସ୍କ ହେଇପାରେ।
ନା ନା ଡକ୍ଟର, ଆମେ ଏମିତି ବି ତ କରିପାରିବା ନା। ଆପଣଙ୍କ ହସ୍ପିଟାଲରେ ଜଣେ ଷ୍ଟାଫ୍ ନର୍ସ କିମ୍ବା କେୟାରଟେକରଙ୍କୁ ଆମେ ତାଙ୍କ କେୟାର ପାଇଁ ଆପଏଣ୍ଟ କରିଦେବା। ସେ ପୂନମଙ୍କ ପାଖରେ 24 ଘଣ୍ଟା ରହିବେ। ଆଉ ତା ଛଡ଼ା ଆପଣ ବି ଚାହିଁଲେ ଆମ ଘରକୁ ଯାଇ ତାଙ୍କର ଡେଲି ଟ୍ରିଟମେଣ୍ଟ କରିପାରିବେ।
ସେସବୁ ତ ଠିକ୍, କିନ୍ତୁ ଏଜେ ସାର୍ଙ୍କ ବିନା ପରମିସନରେ ମୁଁ ପେସେଣ୍ଟକୁ ଡିସଚାର୍ଜ କରିପାରିବିନି।
ନା ନା ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ପୂନମକୁ ଡିସଚାର୍ଜ କରି ଘରକୁ ନେବାର ଡିସିସନ୍ ମୋର ନୁହଁ, ଏ ଡିସିସନ୍ ଏଜେଙ୍କର। ହଁ, ସିଏ ହିଁ ମୋତେ କହିଛନ୍ତି।
ହ୍ୱାଟ୍?
ହଁ, ଏଜେ କହିଛନ୍ତି।
ଓକେ ମ୍ୟାଡ଼ାମ୍, ଯଦି ଏଜେ ସାର୍ କହିଛନ୍ତି ତାହେଲେ ଆମେ ତାଙ୍କ କଥାକୁ ମନା କରିପାରିବୁନି। ଘରେ ଟ୍ରିଟମେଣ୍ଟ ପାଇଁ ଯାହା ସବୁ ଦରକାର ସେସବୁ ବ୍ୟବସ୍ଥା ମୁଁ କରିଦେବି।
Thank you doctor.
ଆପଣ ଚାହିଁଲେ ତାଙ୍କୁ ଆଜି ଡିସଚାର୍ଜ କରି ଘରକୁ ନେଇଯାଇପାରିବେ।
ହଁ ଡକ୍ଟର, ଆପଣ ସେୟା କରନ୍ତୁ, ତାଙ୍କୁ ଆଜି ଡିସଚାର୍ଜ କରିଦିଅନ୍ତୁ। Thank you doctor, thank you so much.
ପୁନମ କୁଆଡ଼େ ଗଲେ? ତାଙ୍କୁ ଅଲଗା କେବିନକୁ ସିଫ୍ଟ କରିଦେଲେ ନା କ'ଣ? What nonsense! ମୋତେ ଇନଫର୍ମ ବି କଲେନି। Doctor, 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 ଆପଣ ଯଦି ଗୋଟେ ପେସେଣ୍ଟକୁ ଅନ୍ୟ ଜାଗାକୁ ସିଫ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମୋତେ ଇନଫର୍ମ କରିବା ଉଚିତ ନା? ପୁନମ କୋଉଠି?
ସାର୍, ଆପଣ ଚିନ୍ତା କରନ୍ତୁନି, ଆମେ କ'ଣ ଆପଣଙ୍କ ବିନା ପରମିସନରେ ଏମିତି କରିପାରିବୁ? ଆପଣ ଯେମିତି କହିଥିଲେ ଆମେ ଠିକ୍ ସେମିତି ଆମ୍ବୁଲାନ୍ସରେ ପୁନମ ମ୍ୟାଡ଼ାମକୁ ଆପଣଙ୍କ ଘରକୁ ପଠାଇ ଦେଇଛୁ।
ହ୍ୱାଟ୍? ମୁଁ କହିଥିଲି?
ହଁ ସାର୍, ମୁଁ ଆପଣଙ୍କ ୱାଇଫ୍କୁ କହିଲି ପୁନମ ମ୍ୟାଡ଼ାମଙ୍କର ସ୍ପେଶାଲ ଟ୍ରିଟମେଣ୍ଟ ଦରକାର ଆଉ ତାଙ୍କୁ ଏଠି ରହିବା ପାଇଁ ଦିଅନ୍ତୁ, ବଟ୍ ସେ ମୋତେ କହିଲେ ଆପଣ କହିଛନ୍ତି ତାଙ୍କୁ ଡିସଚାର୍ଜ କରିଦେବା ପାଇଁ।
ତାମାନେ ମାନିନୀ ମୋ ନାଁ ୟୁଜ୍ କରି ପୁନମକୁ ଡିସଚାର୍ଜ କରି ଘରକୁ ନେଇଯାଇଛନ୍ତି। ଆଚ୍ଛା ଡକ୍ଟର, ଘରେ ରହିଲେ କିଛି ରିସ୍କ ହେବ କି?
ଆପଣ ଚିନ୍ତା କରନ୍ତୁନି ସାର୍, ଆପଣ ଯେମିତି କହିଥିଲେ ଆମେ ଠିକ୍ ସେମିତି ବ୍ୟବସ୍ଥା କରିଦେଇଛୁ। ପେସେଣ୍ଟଙ୍କ ପାଇଁ ଆପଣଙ୍କ ଘରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଯାଇଛି।
ଏ ମାନିନୀ କେତେ ମିଛ କହିବେ?
ପୁନମ ମ୍ୟାଡ଼ାମଙ୍କ ପାଖରେ 24 ଘଣ୍ଟା ଜଣକୁ ରହିବା ପାଇଁ ପଡ଼ିବ। ସୋ ମୁଁ ଆମ ହସ୍ପିଟାଲର ସ୍ପେଶାଲ ନର୍ସଙ୍କୁ ପଠେଇଛି, ସେ ତାଙ୍କର ପ୍ରପର୍ କେୟାର ନେବେ।
ମାନିନୀ, ପୁନମକୁ କ'ଣ ହସ୍ପିଟାଲରୁ ଏତେ ଶୀଘ୍ର ଡିସଚାର୍ଜ କରିଦେଲେ?
ନା ମା, ସିଏ ତ କରୁନଥିଲେ, ମୁଁ ତାଙ୍କୁ ନିଜେ ଡିସଚାର୍ଜ କରେଇକି ନେଇ ଆସିଲି।
କ'ଣ ପାଇଁ? ତାଙ୍କର ତ ଏବେ ଯାଏ ସେନ୍ସ ବି ଫେରିନି, ତାହେଲେ ତମେ କ'ଣ ପାଇଁ ତାଙ୍କୁ ହସ୍ପିଟାଲରୁ ନେଇକି ଆସିଲ?
ଏ ଯେ କାହାନ୍ତି ଆଉ ଏସବୁ କଥା ସେ ଜାଣିଛନ୍ତି ନା ନାଇଁ?
ଆଉ ମିଲନ, ମିଲନ କ'ଣ ତମମାନଙ୍କ ସାଙ୍ଗରେ ଆସିଲାନି?
ନା ମା।
ତା ମାନେ ଆପଣ କାହାକୁ କିଛି ନ ଜଣେଇ ପୁନମକୁ ହସ୍ପିଟାଲରୁ ଡିସଚାର୍ଜ କରିକି ନେଇ ଆସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।